ଚଳିବନି ଆଉ ହାତ ଗୁଞ୍ଜା କାମ, କରିବାକୁ ହେବ ପବ୍ଲିକଙ୍କ ସେବା। ଚାଲିବନି ଆଉ ପିସି କାରବାର, ରୋକ୍ ଲଗାଇଦେଲେ ମୋହନ ସରକାର। ଖାଇବ ପବ୍ଲିକଙ୍କ ଟ୍ୟାକ୍ସରୁ, ଆଉ ତାଙ୍କୁ କରିବାକୁ ହେବ ମାଲିକ ଭଳି ବ୍ୟବହାର। ସରକାରଙ୍କ ବଡ଼ ଘୋଷଣା, ସରକାରୀ ଅଫିସରେ ହେବନି ଦୁଇ ନମ୍ବର କାମ। ଲାଞ୍ଚ ନେଇ କାମ କରିପାରିବେନି କେହି ସରକାରୀ ଚାକିରୀଆ ବୋଲି କହିଲେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ହେବ ଖୁବ୍ ବଡ଼ କାର୍ଯାନୁଷ୍ଠାନ ଲାଞ୍ଚ ନେଲେ ଅଫିସରମାନଙ୍କ ଉପରେ, ଆଉ ଧରା ପଡ଼ିବେ କୋଉଠି ଯଦି ଲାଞ୍ଚ ନେଲା ବେଳେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋଦିଙ୍କ ମନ୍ତ୍ରକୁ ଜପ କରିଲେ ସବୁ ମନ୍ତ୍ରୀ ଛୁଟି ନେଇ ପାରିବେନି, ଆଉ ସେବା କରିବେ ଲୋକଙ୍କର ବୋଲି ଆଲୋଚନା ହେଉଛି ଏବେ ଜୋର ଧରିଛି। ତେଣୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ସବୁ ଅଫିସରକୁ ଦେଲେ ମନ୍ତ୍ରୀମାନେ ନିର୍ଦ୍ଦେଶ। ସଚିବମାନେ ହେଲେ ଏବେ ଛାନିଆ। ଗେହ୍ଲା ପୁଅ ଥିଲେ ବିଜେଡ଼ି ସରକାରର, ହେଲେ ଏବେ ମୋହନ ସରକାରରେ ନା ଖାଇବେ ବିରିଆନି, ନା ବସିବେ ଏସିରେ। Bureau report, Prime Time Odia News.